Hello friends, welcome to my YouTube channel Odia Miss. ମୁଁ ଆପଣମାନଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ସୋଫି। ତ ଦର୍ଶକ ବନ୍ଧୁ, ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ ଏବଂ ଦେଖନ୍ତୁ ମୋର ସମସ୍ତ ଭିଡ଼ିଓ ସବୁଠୁ ପ୍ରଥମେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି ପାଦ କ'ଣ କହିଥାଏ ଆପଣଙ୍କର ସ୍ୱଭାବ ବିଷୟରେ। ଆପଣଙ୍କୁ ଏହା ଜାଣି ବହୁତ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଏହା ସତ, ଆପଣଙ୍କ ଶରୀରର ଅଙ୍ଗ ଆପଣଙ୍କ ବିଷୟରେ ବହୁତ କିଛି କଥା କହିଥାଏ। ଆସନ୍ତୁ ଜାଣିବା ଆପଣଙ୍କ ଶରୀରର ଗୋଡ଼ର ଆଙ୍ଗୁଠି ଆପଣଙ୍କ ବିଷୟରେ କ'ଣ କହିଥାଏ। ଯେଉଁ ଲୋକମାନଙ୍କର ପାଦର ବୁଢ଼ା ଆଙ୍ଗୁଠି ବଡ଼ ଓ ବାକି ଆଙ୍ଗୁଠି ଛୋଟ ବା ସମାନ ହୋଇଥାଏ, ଏମାନେ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି ଏବଂ ବହୁତ ଧୈର୍ଯ୍ୟବାନ ହୋଇଥାନ୍ତି। ପ୍ରେମ ମାମଲାରେ ଏମାନେ ବହୁତ ଗମ୍ଭୀର। ଥରେ ଯାହା ସହ ପ୍ରେମରେ ପଡ଼ନ୍ତି, ତାକୁ ଜୀବନ ସାରା ହିଁ ଭଲ ପାଇଥାନ୍ତି। ଦ୍ୱିତୀୟରେ ହେଉଛି, ଯେଉଁ ଲୋକମାନଙ୍କର ଆଙ୍ଗୁଠି ବଡ଼ରୁ ସାନ କ୍ରମରେ ଥିବ, ଏମାନେ ସ୍ୱଭାବରେ ବହୁତ ରାଗି ହୋଇଥାନ୍ତି। ଏହିଭଳି ସ୍ୱଭାବ ଯୋଗୁଁ ନିଜ ସ୍ୱାମୀଙ୍କ ଉପରେ ପ୍ରତି ମୁହୂର୍ତ୍ତରେ ସେମାନେ ରାଗ ତମତମ ହୋଇଥାନ୍ତି। ତୃତୀୟରେ ହେଉଛି, ଯେଉଁ ଲୋକମାନଙ୍କର ବୁଢ଼ା ଆଙ୍ଗୁଠିର ସମାନ ଦୁଇ ଆଙ୍ଗୁଠି ସମାନ ଥିବ ବା ସେମ୍ ଥିବ, ଏହି ଟାଇପ୍ର ଲୋକ ଅଧିକ ହାର୍ଡ଼ ୱାର୍କିଂ ହୋଇଥାନ୍ତି। କୌଣସି କାର୍ଯ୍ୟ କରିଥାନ୍ତି, ପୁରା ମନରୁ ହିଁ ସେମାନେ ପରିଶ୍ରମୀ ହୋଇ କରିଥାନ୍ତି। ନିଜ ପରିବାରକୁ ବହୁତ ଭଲ ପାଉଥିବା ଲୋକ ଏମାନେ ମଧ୍ୟ ହୋଇଥାନ୍ତି ଏବଂ ଅନ୍ୟକୁ ସାହାଯ୍ୟ କରିବାକୁ ମଧ୍ୟ ଏମାନେ ଆଗେଇ ଆସନ୍ତି। ଚତୁର୍ଥରେ ହେଉଛି, ଏମିତି ଲୋକ ଯେଉଁମାନଙ୍କର ବୁଢ଼ା ଆଙ୍ଗୁଠିର ସାଇଡ଼୍ ଆଙ୍ଗୁଠି ବୁଢ଼ା ଆଙ୍ଗୁଠି ଠାରୁ ବଡ଼ ହୋଇଥାଏ, ଏହି ପ୍ରକାର ଲୋକମାନେ କ୍ରିଏଟିଭ୍ ମନା ହୋଇଥାନ୍ତି। ଏମାନେ ଦୁନିଆକୁ ଅଲଗା ନଜରରେ ଦେଖିଥାନ୍ତି। ଏଥିପାଇଁ ଏମାନେ ନିଜ ଲାଇଫ୍ର ପ୍ଲାନିଂ ବହୁତ ଅଲଗା ଭାବେ କରିଥାନ୍ତି। ଏମାନେ ସମସ୍ତଙ୍କ ଠାରୁ ମଧ୍ୟ ଅଧିକ ସାହସୀ ହୋଇଥାନ୍ତି। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଡେରି ନକରି ଯଥାଶୀଘ୍ର ମୋ ଚ୍ୟାନେଲ୍ ଓଡ଼ିଆ ମିସ୍କୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓ ସହିତ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।